ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମର ଯାହା ବି ଲିମିଟେଡ୍ କାପାସିଟି ଅଛି, ତାର ମ୍ୟାନ୍ ପାୱାର ହଉ କି ଆମର ଲଜିଷ୍ଟିକ୍ ଆମେ କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ୟାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ, ଆମେ ପ୍ରପୋଜାଲ ବି ରଖୁଛୁ କି ୟାକୁ କେମିତି ଆଗାମୀ ଦିନରେ ଆହୁରି ଦୃଢ଼ ମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରାଯିବ। ବା ତାଙ୍କର ମୁଁ ଯାହା ବି ଶୁଣିଛି, ଗୋଟେ OSSFର ବି ରିକ୍ରୁଟମେଣ୍ଟ ଚାଲିଛି, ତ ସେ ଟାଇପ୍ର ସ୍ପେଶାଲ ତାଙ୍କର ସିକ୍ୟୁରିଟି ପର୍ସନାଲ ବି ଡିପ୍ଲୟ ହେବେ, ଯେଉଁଟାରେ ସେ ଏଗୁଡ଼ା ସବୁ ରୋକିପାରିବେ। ବଟ୍ ଯଦି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କହିବା, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବା ତାଙ୍କର ଇନ୍ସପିରେସନରେ ଆଗେ ବଢ଼ିବା। ଜଗତସିଂହପୁର ଜିଲ୍ଲାରେ ମୋର ନିଶ୍ଚିତ ଭାବରେ ମୋର ଲିମିଟ ମାନେ ଇଣ୍ଡିଭିଜୁଆଲ କାପାସିଟିରେ ଏ ନିଶ୍ଚିତ ଭାବରେ ଉଦ୍ୟମ ଥିବ, ରହିବ। ଆମେ ସବକଲେକ୍ଟର ବି ଆକ୍ଚୁଆଲି ବିଗତ ଦିନରେ ବହୁତ ଜାଗାରେ ନିଜେ ଯାଇକି ଚଢ଼ାଉ କରୁଛନ୍ତି। ସେ ଭେଷ ବଦଳିକି, ମାନେ କେବେ ହାଫ୍ ପ୍ୟାଣ୍ଟରେ, କେବେ ଆଉ ମାନେ ଟି ସାର୍ଟରେ, ମାନେ ନିଜ ପୁରା କାହିଁକି ତାଙ୍କର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଇଭେନ୍ କାଲି ରାତିରେ ବି ଆମେ ଧରିଲୁ ଗୋଟେ ସାଇଟ୍ରୁ 50ରୁ ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଟ୍ରେ ବି ଆମେ ପ୍ୟାରାଲେଲ୍ ରେଡ୍ କରୁଥିଲୁ। ବଟ୍ କାହିଁକି ଗୋଟେ ସାଇଟ୍ରୁ ଇନଫର୍ମେସନ୍ ସେଇ ସାଇଟ୍କୁ ରିଲେ ହେଇଗଲା, ତ ତାଙ୍କର ଅଛି। କିନ୍ତୁ ଇଏ ଯେଉଁ ଲାର୍ଜେଷ୍ଟ ନେକ୍ସସ୍ ଅଛି, ଆମେ ମାନେ ଇନଭେଷ୍ଟିଗେସନ ଚାଲିଛି, ବଟ୍ ମୁଁ କହି ରଖିବାକୁ ଚାହୁଁଛି, different different mobiles have been confiscated। ତାଙ୍କର ଯେଉଁ କାଲି ରାତିରେ ଆମ ରେଡ୍ ଟାଇମ୍ରେ ବି ଆମେ ଅଡ଼ିଓ ବି ଶୁଣିଛୁ, ଭିଡ଼ିଓ ବି ମାନେ ଦେଖିଛୁ। ସେମାନେ କହୁଛନ୍ତି, କଲେକ୍ଟର ପଶିଗଲେନି, SP ପଶିଗଲେନି, ଆପଣ ମାନେ ସଜାଗ ହେଇଯାଆନ୍ତୁ, ଆପଣ ପଳାନ୍ତୁ। କିଏ କହୁଛି ପରିସ୍ଥିତି ମାନେ ଇଏ ଜଟିଳ ହେଇଯାଇଛି, ଏମିତି କହିକି ସବୁ କହୁଛନ୍ତି। ତ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛନ୍ତି। ୟା ଉପରେ ଡିଟେଲ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନେକ୍ସସ୍ କିଏ, ର୍ୟାକେଟ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ମେସେଜ ପାସ୍ ଅନ୍ କରୁଛି, ତାର ପୁରା କ୍ରାକଡାଉନ୍ କରିବାର ଅଛି।
ମାଇନିଂ ଅଫିସରଙ୍କର କାର୍ଯ୍ୟ?
ମାଇନିଂ ଅଫିସରର ବା DD ମାଇନ୍ସର କିମ୍ବା ଯେମିତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କଥା ମୁଁ କହିଲି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯଦି ସେ କାମ ଠିକ୍ ସେ କରିଥାନ୍ତେ, ତାହେଲେ ଆଜି ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା DIG central range ହଉ, ତାକୁ ସେଇଠି ରାତିରେ ତାଙ୍କୁ ରହିବାର ନଥିଲା ଯେମିତି।
Yesterday night, with the leadership of Collector Jagatsinghpur and SP Jagatsinghpur and their team, and ରାତିରେ ଯେଉଁ ଚଢ଼ାଉ କରାହେଇଥିଲା ଇଲିଗାଲ ସ୍ୟାଣ୍ଡ ମାଇନିଂ ପାଇଁ ଜଗତସିଂହପୁରର ଯେଉଁ ସେନ୍ସିଟିଭ୍ ଅଛି, ଏନଭାରମେଣ୍ଟାଲି ସେନ୍ସିଟିଭ୍ ଏରିଆସ୍, ପର୍ଟିକୁଲାରଲି ବାଲିପାଟଣା ଏରିଆରେ, ଯେଉଁଟାକି ମହାନଦୀ ରିଭର ବେଡ୍ ପାଖରେ ଅଛି, that ଏରିଆରେ ଦେଖାଗଲା ଇଲିଗାଲି ସାଣ୍ଡ ମାଇନିଂ ହେଉଛି। And in the process of raid, ଯେଉଁ ମଲ୍ଟି ଟିମ୍ ରେଡ୍ ଥିଲା ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର ଯେଉଁ ଏକ୍ସକାଭେସନ୍ କରୁଛି ଚେନ୍ଡ ଲାଗିକିରି, that vehicles which cost is more than 1 crore each vehicles। ସେମିତି ତିନିଟା ଭେହିକିଲ୍ସ ରେଡ୍ ହ୍ୟାଣ୍ଡେଡଲି ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated. Along with that, all the legal procedures ଯେଉଁ ଅଛି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ, ତାର ଉପରେ ଆକ୍ସନ୍ ଏବେ ନିଆ ହେବା ପାଇଁ ଚାଲିଛି।